କାରଣ ଯୋଗୁଁ ସମଗ୍ର ଦେଶରେ ଏବେ କର୍କଟ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସଚେତନତା ଅଭାବ ଏବଂ ବିପୁଳ ଅର୍ଥ ଖର୍ଚ୍ଚ ଭୟ କାରଣରୁ ବହୁ ରୋଗୀ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥିପାଇଁ କର୍କଟ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ନଭେମ୍ବର 7 ତାରିଖରେ କର୍କଟ ସଚେତନତା ଦିବସ ପାଳନ କରାଯାଉଛି। ତେବେ ଏହି ଦିବସ ପାଳନ ସମ୍ପର୍କରେ କିଛି ଜାଣିବା ପାଇଁ ଆମ ଡୋମାନି ଟିମ୍ ଟିଭି ଭେଟିଥିଲା ବିଶିଷ୍ଟ କର୍କଟ ରୋଗ ବିଶେଷଜ୍ଞ ତଥା ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ ପରିଡ଼ାଙ୍କୁ। ଆସନ୍ତୁ ଜାଣିବା ଡାକ୍ତର ଶ୍ରୀ ପରିଡ଼ା କ'ଣ କହିଛନ୍ତି।
ସାର୍, ଡୋମାନି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ନଭେମ୍ବର 7 ତାରିଖରେ ଯେଉଁ କର୍କଟ ସଚେତନତା ଦିବସ ପାଳନ କରାଯାଉଛି, ଏହାର ପ୍ରକୃତର କାରଣ କ'ଣ?
ପ୍ରତିବର୍ଷ ଏହି ନଭେମ୍ବର 7 ତାରିଖକୁ ଆମେ କର୍କଟ ସଚେତନତା ଦିବସ ରୂପେ ପାଳନ କରିଥାଉ। ଏହି ଦିବସର ଗୋଟେ ଇମ୍ପୋର୍ଟାନ୍ସ ରହିଛି, କାହିଁକିନା ଆପଣ ଜାଣିଥିବେ ଆମର ବୈଜ୍ଞାନିକ ଯିଏ ଥିଲେ ମ୍ୟାଡ଼ାମ୍ କୁରି, ସିଏ ବିକିରଣ ଚିକିତ୍ସା ପଦ୍ଧତିରେ ଯେଉଁ ବ୍ୟବହାର କରାଯାଏ ରେଡ଼ିୟମ୍, ତାର ଉଦ୍ଭାବନ କରିଥିଲେ ଏବଂ ତାଙ୍କର ଜନ୍ମ ଦିବସ ହେଉଛି ଏହି ନଭେମ୍ବର 7 ତାରିଖ। ସେଥିପାଇଁ ଆମେ ଏହି ନଭେମ୍ବର 7କୁ କର୍କଟ ସଚେତନତା ଦିବସ ରୂପେ ପାଳନ କରିଥାଉ। ଏବଂ ସେ ଯେଉଁ ବିକିରଣ ଚିକିତ୍ସା ପଦ୍ଧତି ଆଜିକାଲି ବହୁତ ମାନେ ବହୁଳ ଭାବରେ କର୍କଟ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା ସାଧାରଣ ଜନତାଙ୍କ ପାଖରେ ଆମେ ତାଙ୍କୁ ସଚେତନ କରାଇଥାଉ, ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣର ଗୁରୁତ୍ୱ କ'ଣ ରହିଛି ଏବଂ ଏହି କର୍କଟ ରୋଗୀକୁ ଆମେ କେତେ ଯେମିତିକି ପ୍ରତିରୋଧ ବା ପ୍ରିଭେଣ୍ଟ କରିପାରିବା, କାହା କ'ଣ କ'ଣ ଉପାୟରେ ଆମେ କର୍କଟକୁ ପ୍ରିଭେଣ୍ଟ କରିପାରିବା ତଥା ଯଦି ଆମେ ପ୍ରାଥମିକ ଅବସ୍ଥାରେ ଏ ରୋଗକୁ ଚିହ୍ନଟ କରି ସଠିକ୍ ରୂପେ ଚିକିତ୍ସା କରିପାରିବା, ଏ ରୋଗରେ ଆମେ ବହୁଳ ମାତ୍ରାରେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବା।
ସାର୍, ଯେକୌଣସି ରୋଗ କ'ଣ ଦୀର୍ଘ ଦିନ ଧରି ଶରୀରରେ ରହିଲେ ଏହା କର୍କଟ ରୋଗରେ ପରିଣତ ହୁଏ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଯେମିତି କେତେକ ଡିଜିଜ୍ ଅଛି, ଯେମିତିକି ଲାଇପୋମା ହେଉ, ଆପଣ ଦେଖିଥିବେ ସ୍କିନ୍ରେ ଛୋଟ ଛୋଟ ଟ୍ୟାଗ୍ ହେଲା ଏବଂ ଛୋଟ ଛୋଟ ଆବୁ ଭଳିଆ ଅଛି ଲାଇପୋମା, ସେଇଟା ବହୁତ ରେୟାରଲି କେବେ ବି କର୍କଟକୁ ପରିଣତ ହେଇନଥାଏ। କିନ୍ତୁ ଦେଖାଯାଇଛି ଯଦି ବହୁତ ଦିନ ଧରି ଆପଣଙ୍କର ଗୋଟେ ଘା ନ ଶୁଖୁଛି ଏବଂ ବହୁତ ଦିନ ଧରି କେଉଁ ଜାଗାରୁ ଆପଣଙ୍କର ଯେମିତି ଗୋଟେ ଆବୁ ବଢ଼ିବାରେ ଲାଗିଛି କିମ୍ବା କେତେକ ଲୋକଙ୍କର କଳା ଯାଇଥାଏ, ଆପଣ ଜାଣିଥିବେ ସେ କଳା ଯାଇ ଧୀରେ ଧୀରେ ବଢ଼ି ଘା ଆକାରରେ ପରିଣତ ହେବା କିମ୍ବା ତା ଦେହରେ କଲର୍ ଚେଞ୍ଜ ହେବା, ଯେଉଁଟାକି ମେଲାନୋମା ଗୋଟେ ମାନେ ସ୍କିନ୍ କ୍ୟାନ୍ସର। ତେଣୁ ଏସବୁ କ୍ଷେତ୍ରରେ ଆମେ ଧ୍ୟାନ ରଖିବା ଦରକାର, କାହିଁକିନା ସେଗୁଡ଼ିକ କର୍କଟରେ ପରିଣତର ମାନେ ସାଇନ୍ସ ବା ଲକ୍ଷଣ ହେଇଥାଏ। ତେଣୁ ସେ କ୍ଷେତ୍ରରେ ଆମେ ଯଥାଶୀଘ୍ର ଜଣେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ତେଣୁ ସବୁ ଘା ହେଉ କିମ୍ବା ଆବୁ ହେଉ କିମ୍ବା କୌଣସି ଜାଗାରୁ ରକ୍ତ କିମ୍ବା ଅନ୍ୟ କୌଣସି ପଦାର୍ଥ ନିର୍ଗତ ହେଉ, ଯଦି ବହୁ ଦିନ ଧରି ଲାଗି ରହୁଛି, ଆମେ କର୍କଟ ପାଇଁ ପରୀକ୍ଷା କରାଇ ନେବା ଏବଂ ସେ ଡାକ୍ତରଙ୍କୁ ପରାମର୍ଶ କରି କର୍କଟକୁ ଏକ୍ସକ୍ଲୁଡ଼ କରିବା ନିହାତି ଦରକାର।
ସାର୍, ବର୍ତ୍ତମାନ କେଉଁଭଳି କର୍କଟ ରୋଗ ଅଧିକ ମାତ୍ରାରେ ଦେଖାଦେଉଛି?
ଆମ ଦେଶରେ ଦେଖନ୍ତୁ, ବିଗତ ବର୍ଷ ପ୍ରାୟ 11.57 ଲକ୍ଷ ନୂଆ କର୍କଟ ରୋଗ ଚିହ୍ନଟ ହେଇଛନ୍ତି ଏବଂ ଏଥିମଧ୍ୟରୁ ଦେଖାଯାଇଛି ଆମ ଦେଶ ତଥା ଆମ ରାଜ୍ୟରେ ସ୍ତନ କର୍କଟ ହେଉଛି ମୁଖ୍ୟ। ତେଣୁ ଦେଶରେ ଯେଉଁ 11.57 ଲକ୍ଷ ନୂଆ କର୍କଟ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ସ୍ତନ କର୍କଟ ହେଉଛି ମୁଖ୍ୟ, ପ୍ରାୟ 14%। ଆମ ଦେଶରେ 2019ରେ ପ୍ରାୟ 1,65,000 ନୂଆ ସ୍ତନ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ କର୍କଟର ପ୍ରାୟ 14% ଅଛି ଅଟେ। ଏବଂ ଏତଦ୍ ବ୍ୟତୀତ ମୁଖଗହ୍ୱର କର୍କଟ, ଆମ ଦେଶରେ ଏହି ମୁଖଗହ୍ୱର କର୍କଟ ବହୁଳ ମାତ୍ରାରେ ଦେଖାଯାଏ, କାହିଁକିନା ଆପଣ ଜାଣିଥିବେ ଆମ ଦେଶରେ ବହୁତ ଲୋକ ଏଇ ଯେଉଁ ଚିଏବୁଲ୍ ଟବାକୋ, ପାନ, ଗୁଣ୍ଡି, ଗୁଡ଼ାଖୁ ଏସବୁ ବ୍ୟବହାର କରିଥାନ୍ତି ଏବଂ ମାୱା ଭଳିଆ ଜିନିଷ ବ୍ୟବହାର କରିଥାନ୍ତି, ତାହାଦ୍ୱାରା କି ମୁଖଗହ୍ୱର କର୍କଟ ଆମ ଦେଶରେ ସାରା ପୃଥିବୀରେ ସବୁଠୁ ଅଧିକ। ସେଥିପାଇଁ ଆମ ଭାରତବର୍ଷକୁ head and neck cancer capital of the world କୁହାଯାଏ। ତେଣୁ ସ୍ତନ କର୍କଟରେ ଏହି ମୁଖଗହ୍ୱର କର୍କଟ ମଧ୍ୟ ଆମ ଦେଶରେ ବିଶେଷ କରି ପୁରୁଷମାନଙ୍କଠାରେ ବେଶୀ ଦେଖାଯାଏ। ଏତଦ୍ ବ୍ୟତୀତ ଜରାୟୁଗ୍ରୀବା କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ବା ମହିଳାମାନଙ୍କର ହେଇଥାଏ, ସେଇଟା ବି ଗୋଟେ କମନ୍ କର୍କଟ। ତାପରେ ଯଦି ଦେଖିବା ଯିବା ଆମେ ଏସ୍ପେସିଆଲି ଆମ ରାଜ୍ୟରେ ପାକସ୍ଥଳୀ କର୍କଟ ଏବଂ ଗ୍ରସନୀ ବା ଇସୋଫାଜିଆଲ କ୍ୟାନ୍ସର ଏବଂ ପିତ୍ତକୋଷ କର୍କଟ ଏସବୁ ମଧ୍ୟ କମନ୍। ଏବଂ ସେମିତି ପୁରୁଷମାନଙ୍କଠାରେ ଫୁସଫୁସ କର୍କଟ, କଲନ୍ କ୍ୟାନ୍ସର ବା ବୃହଦନ୍ତ୍ର କର୍କଟ, ଏସବୁ କର୍କଟ ମୁଖ୍ୟ କର୍କଟ ରୋଗ ଭାବେ ଆମ ଦେଶରେ ଦେଖାଯାଏ।
ସାର୍, ଆପଣ ଯେଉଁ କହିଲେ ସ୍ତନ କର୍କଟ ରୋଗ ଏବେ ଅଧିକ ମାତ୍ରାରେ ଦେଖାଦେଇଛି, ପ୍ରକୃତରେ ଏହାର କାରଣ କ'ଣ?
ଦେଖନ୍ତୁ, ସ୍ତନ କର୍କଟ ଯେଉଁ ଆମେ ଯଦି ଦେଖିବା, ଆମେରିକା ବା ପାଶ୍ଚାତ୍ୟ ଦେଶରେ ତାଙ୍କର ଗୋଟେ ଲାଇଫ୍ ଟାଇମ୍ ରିସ୍କ ଥାଏ ସ୍ତନ କର୍କଟର। ସେଇଟା ଆମେରିକାରେ ହେଉଛି 1 in 8, ମାନେ ପ୍ରତି 8 ଜଣ ସ୍ତ୍ରୀ ଲୋକଙ୍କରେ ଜଣକୁ ତାର ଲାଇଫ୍ ଟାଇମ୍ ଭିତରେ ସ୍ତନ କର୍କଟ ହେଇଥାଏ। କିନ୍ତୁ ସେଇଟା ଆମ ଭାରତରେ ଦେଖାଯାଇଛି ସ୍ତନ କର୍କଟ ବହୁତ ରାପିଡ଼ଲି ରାଇଜିଂ ଇନ୍ସିଡେନ୍ସ, ଆମ ମାନେ ବଢ଼ିବାରେ ଲାଗିଛି ଏବଂ ଦେଖାଯାଇଛି ପ୍ରାୟ ପ୍ରତ୍ୟେକ 22 ଜଣ ସ୍ତ୍ରୀ ଲୋକମାନଙ୍କ ମଧ୍ୟ ଭିତରୁ ଜଣକୁ ଆମ ଦେଶରେ, ଭାରତରେ ସ୍ତନ କର୍କଟ ହେଇଥାଏ। ଏବଂ ଯାହା ଆମେ କହୁଥିଲେ, ଏହି କର୍କଟ ହେଉଛି ମୁଖ୍ୟ କର୍କଟ। ସ୍ତନ କର୍କଟ ହେବାର କାରଣ ବହୁତ କାରଣ ରହିଛି। ଯେମିତିକି ଆପଣ ଜାଣିଥିବେ, ଆଜିକାଲି ଆମେ ଯେଉଁ ଆଡପ୍ସନ୍ ଅଫ୍ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍, ମାନେ ପାଶ୍ଚାତ୍ୟ ଚାଲିଚଳନ ଢାଞ୍ଚା ଆମେ ପ୍ରାୟ ଆପଣେଇ ନେଇଛୁ, ଯେମିତିକି ସେଡେଣ୍ଟାରୀ ଲାଇଫ୍ ହ୍ୟାବିଟ୍ସ। ଯେଉଁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଯେମିତି ମେଦବହୁଳତା, ମେଦବହୁଳତା ଯଦି ଥାଏ, ସେଇଟା ସ୍ତନ କର୍କଟର ଗୋଟେ ରିସ୍କ ଫ୍ୟାକ୍ଟର। ଏବଂ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ଼୍ସ, ଯେଉଁଟାକି ଆଜିକାଲି ଫାଷ୍ଟ ଫୁଡ଼୍ ବହୁତ ମାତ୍ରାରେ ସ୍ପେଶାଲି ୟଙ୍ଗ ଜେନେରେସନ୍ ଖାଉଛନ୍ତି, ସେଇଟା ଗୋଟେ। ଏବଂ ଧୂମ୍ରପାନ ବା ସ୍ମୋକିଂ, ଆଲକୋହଲ ବା ମଦ୍ୟପାନ, ଏସବୁ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁଗୁଡ଼ା ହେଉଥିଲା, ଆଜିକାଲି ଆମ ଦେଶମାନଙ୍କରେ ବହୁଳ ମାତ୍ରାରେ ଚାଲିଛି। ତା ବ୍ୟତୀତ ଶାରୀରିକ ପରିଶ୍ରମ, ବହୁତ କମ୍ ଲୋକ ଆମେ ଶାରୀରିକ ପରିଶ୍ରମ କରୁଛେ। ତେଣୁ ଶାରୀରିକ ପରିଶ୍ରମ ମଧ୍ୟ ଯଦି କମ୍ ହୋଇଥାଏ, ତା ଦ୍ୱାରା ମେଦବହୁଳତା ବଢ଼ିଥାଏ ଏବଂ ସ୍ତନ କର୍କଟ। ଏସବୁ ଚାଲିଚଳନ ଯୋଗୁଁ ଯେଉଁ ଫ୍ୟାକ୍ଟର ଗୁଡ଼ିକ ସ୍ତନ କର୍କଟ। ତା ବ୍ୟତୀତ ଯେଉଁ ପ୍ରକୃତ ରିସ୍କ ଫ୍ୟାକ୍ଟର, କାହିଁକିନା ଆଜିକାଲି ଇନକ୍ରିଜିଂ ଏଜ୍, ବୟସ ବଢ଼ିବା ସହିତ ସ୍ତନ କର୍କଟର ରିସ୍କ ମଧ୍ୟ ବଢ଼ିଥାଏ। ତେଣୁ ଆଜିକାଲି ଦେଖାଯାଇଛି ଆମର ଯେଉଁ ସ୍ତ୍ରୀ ଲୋକମାନଙ୍କର ମେଡ଼ିଆନ୍ ଏଜ୍ ସର୍ଭାଇଭାଲ୍ ସେ ପ୍ରାୟ ବଢ଼ିଯାଇଛି। ପ୍ରାୟ ଆଜିକାଲି ପ୍ରାୟ 70 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ, ଆଗରୁ ବହୁତ କମ୍ ସମୟ ଥିଲା, କମ୍ ବୟସ ଥିଲା। ତେଣୁ ଯେତେ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, ସେଇଟା ଗୋଟେ ସ୍ତନ କର୍କଟ ହେବାର ରିସ୍କ ବଢ଼ିଥାଏ। ତା ବ୍ୟତୀତ ଏକ୍ସେସ୍ ଇଷ୍ଟ୍ରୋଜେନ୍ ଷ୍ଟେଟ୍, ଯଦି ବହୁତ କମ୍ ବୟସରେ ଋତୁସ୍ରାବ ଆରମ୍ଭ ହେବା, ବହୁତ ବିଳମ୍ବ ବା ଅଧିକ ସମୟ ଧରି ଏ ଋତୁସ୍ରାବ ଚାଲୁ ରହିବା, ବିଳମ୍ବରେ ବିବାହ ଏବଂ ଯଦି ଲେଟ୍ରେ ସନ୍ତାନ ଜାତ ବା ଗର୍ଭଧାରଣ, ସେଇଟା ଗୋଟେ। ଆଉ ଗୋଟେ ହେଉଛି ନଲିପାରିଟି ବା ସନ୍ତାନହୀନତା, ଏଗୁଡ଼ିକ ମଧ୍ୟ ରିସ୍କ ଫ୍ୟାକ୍ଟର। ତା ବ୍ୟତୀତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ତନ୍ୟପାନ। ଆଜିକାଲି ପ୍ରାୟ ଯେଉଁମାନେ ସ୍ତ୍ରୀ ଲୋକମାନେ ବା ୟଙ୍ଗ ଲେଡ଼ିମାନେ, ସେମାନେ ତାଙ୍କର ଶିଶୁକୁ ସ୍ତନ୍ୟପାନ କରାଉନାହାନ୍ତି। ତେଣୁ ସ୍ତନ୍ୟପାନ ଯେଉଁମାନେ କରାନ୍ତି, ତାଙ୍କର ବ୍ରେଷ୍ଟ କ୍ୟାନ୍ସର ରିସ୍କ କମ୍ ହୋଇଥାଏ। ଏବଂ ସ୍ତନ୍ୟପାନ ଯେଉଁମାନେ ଆଜିକାଲି ପ୍ରାୟ ୱାର୍କିଂ ଲେଡ଼ି କିମ୍ବା ଯେଉଁମାନେ ଆଧୁନିକ ମହିଳାମାନେ, ସେମାନେ ଆଉ ସ୍ତନ୍ୟପାନ କରାଇବାକୁ ଭଲ ପାଆନ୍ତିନି। ସେମାନେ ପ୍ରାୟ ମାସେ କି 2 ମାସ ଭିତରେ ସ୍ତନ୍ୟପାନ ବନ୍ଦ କରିଦିଅନ୍ତି। ତେଣୁ ଯେତେ ଅଧିକ ଦିନରେ ସ୍ତନ୍ୟପାନ କରାଇବା, ଏଇ ସ୍ତନ କର୍କଟ ରିସ୍କ ବଢ଼ିଥାଏ। ତେଣୁ ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର। ତା ବ୍ୟତୀତ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି, ବିଶେଷ କରି ଏଲ୍ଡରଲି ଲେଡ଼ିମାନେ ବା ପୋଷ୍ଟ ମେନୋପୋଜାଲ ଲେଡ଼ିମାନେ ଇଷ୍ଟ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି ନିଅନ୍ତି, ତାହା ଗୋଟେ ରିସ୍କ ଫ୍ୟାକ୍ଟର। ସେମିତି ବିକିରଣ ପଦ୍ଧତି ଚିକିତ୍ସା, ଯେଉଁମାନଙ୍କର ଛାତିକୁ ରେଡ଼ିଏସନ୍ ଏକ୍ସପୋଜର ବା ବିକିରଣ ପଦାର୍ଥ ପଡ଼ିଥାଏ ଚିକିତ୍ସା ସମୟରେ, ତାଙ୍କର ମଧ୍ୟ ରିସ୍କ ପଡ଼ିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 5ରୁ 10% ସ୍ତନ କର୍କଟ ବଂଶାନୁଗତିକ ହୋଇଥାଏ ବା ଯାହାକୁ ଆମେ କହିବା ହେରିଡିଟାରୀ ବ୍ରେଷ୍ଟ କ୍ୟାନ୍ସର। ସେ କ୍ଷେତ୍ରରେ
ସାର୍, ସ୍ତନ କର୍କଟର ପ୍ରାଥମିକ ଲକ୍ଷଣ କ'ଣ?
ସ୍ତନ କର୍କଟରେ ମୁଖ୍ୟ ଲକ୍ଷଣ ଆମେ ଯେଉଁଟା ପ୍ରାଥମିକ ଲକ୍ଷଣ, ଗୋଟେ ସ୍ତନରେ ଗେଟା ବା ଆବୁ, ଆମେ ଯାହାକୁ ବ୍ରେଷ୍ଟ ଲମ୍ପ କହିଥାଉ। ଏବଂ ଗେଟା ଆବୁ ଯେଉଁ ହେଇଥାଏ, ପ୍ରାୟତଃ ଝିଅ ପିଲା କିମ୍ବା ନାରୀମାନେ, ମହିଳାମାନେ, ସେମାନେ ପ୍ରାଥମିକ ଅବସ୍ଥାରେ ପ୍ରାୟତଃ ଦେଖାଇ ନଥାନ୍ତି ବା ଲୁଚେଇ ଦେଇଥାନ୍ତି, ବା ଯେଉଁଟାକି ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି, ସେମାନେ ଟିକେ ଲାଜ ପ୍ରାୟ କରିକି ଆସିନଥାନ୍ତି ଡାକ୍ତରଙ୍କ ପାଖକୁ। ଏବଂ ବେଳେବେଳେ ବହୁତ ଲୋକ ଯେମିତିକି ଆୟୁର୍ବେଦିକ, ହୋମିଓପାଥିକ, ଆମ ଦେଶରେ, ଆମ ରାଜ୍ୟରେ ପ୍ରାୟ ଏଇଟା ଚାଲେ, ଆୟୁର୍ବେଦିକ ହୋମିଓପାଥିକ ଖାଇଥାନ୍ତି, ଯାହାଦ୍ୱାରା କି ସେଇ ଆବୁଟା ବହୁତ ବଢ଼ି ବଢ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ଆସନ୍ତି। ତେଣୁ ଲକ୍ଷଣ ହିସାବରେ ଦେଖିବାକୁ ଗଲେ ମୁଖ୍ୟ ଲକ୍ଷଣ ହେଲା ଗେଟା ବା ଆବୁ। ତା ବ୍ୟତୀତ କାଖରେ ବେଳେବେଳେ ଲିମ୍ଫ ନୋଡ଼ ବଢ଼ିଥାଏ ବା ଲସିକା ଗ୍ରନ୍ଥି ଯାହାକୁ ଆମେ କହିଥାଉ, ଆକ୍ସିଲାରୀ ଲିମ୍ଫାଡେନୋପାଥି। ଏତଦ୍ ବ୍ୟତୀତ ଯେଉଁ ସ୍ତନାଗ୍ର ବା ନିପୁଲ ରିଟ୍ରାକ୍ସନ୍, ଭିତରକୁ ପଶିଯାଇଥାଏ, ବେଳେବେଳେ ସ୍ତନାଗ୍ରରେ ପରିବର୍ତ୍ତନ କିମ୍ବା ସ୍ତନ ସାଇଜ୍ ବା ଆକାର ଏବଂ ଆବୃତ୍ତିରେ ପରିବର୍ତ୍ତନ ଯଦି ଦେଖାଯାଇଥାଏ, କିମ୍ବା ସ୍ତନର ଯେଉଁ ସ୍କିନ୍ ବା ଚର୍ମ ଅଛି, ଯଦି ସେଠି କିଛି ଚେଞ୍ଜେସ୍, ଥିକନିଂ ହେଇଥାଏ, ବେଳେବେଳେ ଏକ୍ଜିମାଟସ୍ ଭଳିଆ ଲେଜନ୍ ହେଇଥାଏ, ସେଇଟା ଯଦି ଥାଏ ବେଳେବେଳେ ସେ ତା ଦ୍ୱାରା ବି ସ୍ତନ ମାନେ ଆମେ ସ୍ତନ କର୍କଟ ହେବାର ଲକ୍ଷଣ ଥାଏ। ଏବଂ ଯଦି ସ୍ତନାଗ୍ରରୁ କିଛି ଡିସଚାର୍ଜ ହେଉଛି, ସେ ବ୍ଲଡ଼ ହେଉ କିମ୍ବା ଧଳା ଧଳା ପଦାର୍ଥ ଯଦି ନିର୍ଗତ ହେଉଛି, ସେଇଟା ମଧ୍ୟ ସ୍ତନ କର୍କଟରେ ଦେଖାଯାଇଥାଏ। ତେଣୁ ଏସବୁ ଲକ୍ଷଣ ହେଉଛି ପ୍ରାଥମିକ ଅବସ୍ଥାରେ ସ୍ତନ କର୍କଟରେ ଦେଖାଯାଇଥାଏ। ଯଦି ବି କୌଣସି ମହିଳା ଏଇଭଳିଆ ଲକ୍ଷଣ ଦେଖୁଛନ୍ତି, ଯଥାଶୀଘ୍ର ତାଙ୍କର ଜଣେ କର୍କଟ ରୋଗୀ ପରାମର୍ଶ, ଡକ୍ଟରଙ୍କୁ ପରାମର୍ଶ କରିବା ନିହାତି ଦରକାର।
ସାର୍, ସ୍ତନ କର୍କଟ ରୋଗର ସବୁ ଚିକିତ୍ସା ପଦ୍ଧତି କ'ଣ
ସ୍ତନ କର୍କଟର ଚିକିତ୍ସା ପଦ୍ଧତି ଦେଖିବାକୁ ଗଲେ ଶଲ୍ୟ ଚିକିତ୍ସା ବା ସର୍ଜରୀ, କେମୋଥେରାପି ବା ଔଷଧୀୟ ଚିକିତ୍ସା ପଦ୍ଧତି ଏବଂ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ପଦ୍ଧତି। ଏତଦ୍ ବ୍ୟତୀତ ଆଜିକାଲି ହର୍ମୋନାଲ ଥେରାପି ତ ଆମେ ବ୍ୟବହାର କରୁଥିଲେ, ଆଗରୁ କରୁଛେ, ଏବଂ ଟାର୍ଗେଟେଡ୍ ଥେରାପି ଏବଂ ଇମ୍ୟୁନୋଥେରାପି ମଧ୍ୟ ବ୍ୟବହାର କରାଗଲାଣି ଏବଂ ଇମ୍ୟୁନୋଥେରାପି ଏବେ ଆଡ଼ଭାନ୍ସ ଷ୍ଟେଜ୍ ବ୍ରେଷ୍ଟ କ୍ୟାନ୍ସରରେ ବ୍ୟବହାର କରାଯାଉଛି। ଯଦି କୌଣସି ରୋଗୀ ପ୍ରାଥମିକ ଅବସ୍ଥାରେ ଆସେ, ଷ୍ଟେଜ୍ 1, 2 ଥାଏ, ତାହେଲେ ଆମେ ପ୍ରଥମେ ତାକୁ ଶଲ୍ୟ ଚିକିତ୍ସା ବା ଅପରେସନ୍ ଦ୍ୱାରା ସେହି ଆବୁ କିମ୍ବା ସମ୍ପୂର୍ଣ୍ଣ ସ୍ତନ ସର୍ଜରୀ ଦ୍ୱାରା ବାହାର କରିଦିଆଯାଇଥାଏ। ଏବଂ ଆଜିକାଲି ଦେଖାଯାଇଛି ଗୋଟେ ଇମ୍ପୋର୍ଟାଣ୍ଟ ହେଲା ବ୍ରେଷ୍ଟ କନଜରଭେସନ୍ ଥେରାପି। ତେଣୁ ସ୍ତନ କର୍କଟରେ ସମ୍ପୂର୍ଣ୍ଣ ସ୍ତନକୁ ବାହାର ନକରି ଯଦି କେବଳ ଗେଟା ବା ଆବୁଟିକୁ କାଟି ଦିଆଯାଏ ଏବଂ ତା ଦ୍ୱାରା ଆକ୍ସିଲାରୀ ଲିମ୍ଫାଡେନୋପାଥି ଡିସେକ୍ସନ୍ କରାଯାଇଥାଏ, ତେଣୁ ସର୍ଭାଇଭାଲ ମାନେ ଆଉଟକମ୍ ସେମ୍ ରହିଥାଏ। ସେଥିପାଇଁ ଆମେ ପ୍ରାୟତଃ ୟଙ୍ଗ ଲେଡ଼ିମାନେ ସେମାନେ ଏହି ବ୍ରେଷ୍ଟ କନଜରଭେସନ୍ ଥେରାପି ଅପ୍ଟ କରୁଛନ୍ତି। ତେଣୁ ସେଇଟା ଗୋଟେ ଭଲ ଜିନିଷ, ନୂଆ ପଦ୍ଧତି ଆସିଛି। ତା ବ୍ୟତୀତ କେମୋଥେରାପି ଆମେ କେଉଁ ଷ୍ଟେଜ୍ ଅଛି ସେଇ ଅନୁସାରେ ଦେଇଥାଉ। ଏସ୍ପେସିଆଲି ଯେଉଁମାନଙ୍କର ଷ୍ଟେଜ୍ 2 ଠୁ ଅଧିକା ଥାଏ କେମୋଥେରାପି, ସେମାନଙ୍କର ଆମେ ଆନ୍ଥ୍ରାସାଇକ୍ଲିନ୍ ଏବଂ ଟାକ୍ସାନ୍ ବେସ୍ଡ କେମୋଥେରାପି ଦେଇଥାଉ ଏବଂ ଏଇ କେମୋଥେରାପି ପ୍ରାୟ 4ରୁ 6 ମାସ ପର୍ଯ୍ୟନ୍ତ ଦିଆଯାଇଥାଏ। ତାପରେ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ପଦ୍ଧତି ସେମାନଙ୍କର ରିସ୍କ ଫ୍ୟାକ୍ଟର ଅନୁସାରେ ଯଦି ସେମାନଙ୍କର 5 ସେଣ୍ଟିମିଟରରୁ ଅଧିକା ଥାଏ କିମ୍ବା ବ୍ରେଷ୍ଟ କନଜରଭେସନ୍ ଥେରାପି ହେଇଥାଏ କିମ୍ବା ମାର୍ଜିନ୍ ପଜିଟିଭ୍ ଥାଏ କିମ୍ବା ଲିମ୍ଫ ନୋଡ୍ ପଜିଟିଭ୍ ଥାଏ, ଏ କ୍ଷେତ୍ରରେ ଆମେ ବିକିରଣ ଚିକିତ୍ସା ପଦ୍ଧତି ଦେଇଥାଉ। ଏବଂ ଯେଉଁମାନଙ୍କର ER PR positive ଥାଏ, ସେମାନଙ୍କୁ ହର୍ମୋନାଲ ଥେରାପି। ଆଉ ଏଇ ହର୍ମୋନାଲ ଥେରାପି ପ୍ରାୟତଃ କେମୋଥେରାପି ଶେଷ ହେବା ପରେ ହିଁ ଷ୍ଟାର୍ଟ କରାଯାଇଥାଏ। ଏବଂ ଯେଉଁ ଟାର୍ଗେଟେଡ୍ ଥେରାପି ଆମେ କହୁଥିଲେ, ଏବେ ଗୋଟେ ଆସିଛି ହର୍ ଟୁ ନ୍ୟୁ। ଯେଉଁମାନଙ୍କର ମାଂସ ପରୀକ୍ଷାରେ ଏଇ ହର୍ ଟୁ ନ୍ୟୁ ପଜିଟିଭ୍ ଆସେ, ସେମାନଙ୍କୁ ଆମେ ଟ୍ରାଷ୍ଟୁଜୁମାବ, ଯେଉଁଟାକି ଆଣ୍ଟି ହର୍ ଟୁ ନ୍ୟୁ ଥେରାପି, ତାହା ପ୍ରାୟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ଆଉ ଏବେ ଦେଖାଯାଉଛି ଯେ ଇମ୍ୟୁନୋଥେରାପି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବେ କର୍କଟରେ। ଆଉ ଟ୍ରିପୁଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସର, ଯେଉଁମାନଙ୍କର ER PR HER2 neu ସବୁଯାକ ତିନୋଟି ଯାକ ନେଗେଟିଭ୍ ଥାଏ ଆଉ ଆଡ଼ଭାନ୍ସ ଷ୍ଟେଜ୍ ବା ଚତୁର୍ଥ ଅବସ୍ଥାରେ ସେମାନେ ପ୍ରେଜେଣ୍ଟ କରନ୍ତି, ସେ କ୍ଷେତ୍ରରେ ଇମ୍ୟୁନୋଥେରାପି କେମୋଥେରାପି ସହିତ ମିଶାଇକି ଦିଆଯାଇଥାଏ। ଯେମିତିକି ଆଜିକାଲି ଆଟେଜୋଲିଜୁମାବ, ପେମ୍ବ୍ରୋଲିଜୁମାବ ଏହି ସ୍ତନ କର୍କଟରେ ଇମ୍ୟୁନୋଥେରାପି ଭାବେ ବ୍ୟବହାର କରାଯାଉଛି।
ସାର୍, ବର୍ତ୍ତମାନ କରୋନା ପରିସ୍ଥିତିରେ କର୍କଟ ରୋଗୀମାନେ କିଭଳି ସଚେତନ ହେବେ?
ଦେଖନ୍ତୁ, କର୍କଟ ରୋଗୀମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟାକି ଆମେ ଇମ୍ୟୁନିଟି କହିଥାଉ, ସେମାନଙ୍କର ଟିକେ କମ୍ ଥାଏ ଜଣେ ସାଧାରଣ ଲୋକ ଅପେକ୍ଷା। କାହିଁକିନା ଯେଉଁମାନେ ଏସ୍ପେସିଆଲି କେମୋଥେରାପି, ରେଡ଼ିଓଥେରାପି କିମ୍ବା ଅସ୍ଥିମଜ୍ଜା ରୋପଣ ଚିକିତ୍ସା ନେଇଥାନ୍ତି, ସେମାନଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ ବା ଡିପ୍ରେସନ୍ ସପ୍ରେସନ୍ ଥାଏ। ତେଣୁ ସେମାନେ ଏଇ କରୋନା ରୋଗରେ, ଭାଇରସରେ ଆକ୍ରାନ୍ତ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ ଏବଂ ସେମାନଙ୍କର ସିଭିଅରିଟି, ଯେଉଁ ଭୟାବହତା ଆମେ କହୁଛେ, ସେଇଟା ବି ଟିକେ ଅଧିକା ହେଇଥାଏ ଏବଂ ସେମାନଙ୍କର ଏଇ ଶ୍ୱାସଜନିତ ସମସ୍ୟା ବେଶୀ ଦେଖାଯାଏ ଆଉ ବେଳେବେଳେ ଭେଣ୍ଟିଲେଟର ଦରକାର ମଧ୍ୟ ବଢ଼ିଯାଇଥାଏ ଏବଂ ମୃତ୍ୟୁ ମଧ୍ୟ ଏହି ରୋଗୀ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଥାଏ, ସେମାନଙ୍କର ଅଧିକ ମାତ୍ରାରେ ହେଇଥାଏ। ତେଣୁ କର୍କଟ ରୋଗୀମାନେ ବେଶୀ ସତର୍କ ରହିବା ଦରକାର ଏଇ କରୋନା ରୋଗୀ ସମୟରେ। ଆମେ ସାଧାରଣତଃ ଯେଉଁ କର୍କଟ ରୋଗୀ ମାନେ ପ୍ରାୟୋରିଟି ବେସିସ୍ରେ, ମାନେ ଯେଉଁମାନଙ୍କର ଏମର୍ଜେନ୍ସି ଥାଏ, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ କିମ୍ବା ଯେଉଁମାନଙ୍କର ହସ୍ପିଟାଲକୁ ନ ଆସିଲେ ଆମେ ତାଙ୍କୁ ଚିକିତ୍ସା, ଯେଉଁମାନେ ଓରାଲ ଥେରାପି ଟାବଲେଟ୍ କିମ୍ବା ପିଲ୍ ଖାଉଛନ୍ତି, ସେମାନଙ୍କୁ ୟୁଜୁଆଲି ଆମେ ହସ୍ପିଟାଲ ଆସିବାକୁ ମନା କରୁଛୁ। ଆମେ ତାଙ୍କୁ ଭିଡ଼ିଓ କନଫରେନ୍ସ କିମ୍ବା ଟେଲି କନସଲଟେସନ୍ ଦ୍ୱାରା ସେମାନଙ୍କୁ କନସଲ୍ଟ କରି ତାଙ୍କର ଯାହା ରକ୍ତ ପରୀକ୍ଷା ହେବ ସେ ପାଖରେ କରିପାରୁଛନ୍ତି ଏବଂ ଯାହା ଟାବଲେଟ୍ ଆମେ ଟେଲି ପ୍ରେସକ୍ରିପସନ୍ ତାଙ୍କୁ ଦେଉଛୁ। ତେଣୁ ସେଇଟା ସବୁବେଳେ ହସ୍ପିଟାଲ ପରିସରକୁ ଆସିବା କମେଇ ଦେବା ଉଚିତ ଏବଂ ତା ଦ୍ୱାରା କ'ଣ କି କରୋନା ସଂକ୍ରମଣର ଚାନ୍ସ କମିଯାଇଥାଏ। ଦ୍ୱିତୀୟତଃ ହେଲା ଯେଉଁ କେମୋଥେରାପି ଦିଆଯାଏ, କେମୋଥେରାପି ୟୁଜୁଆଲି ଆମର ୱିକଲି ଅଛି, 3 ୱିକଲି ଅଛି, 4 ୱିକଲି ଅଛି। ତେଣୁ ଯଥାସମ୍ଭବ ଯେତେ ଅଧିକା ଗ୍ୟାପ୍, ଯେତେ କମ୍ ଭିଜିଟ୍ ହେଇପାରିବ ଗୋଟେ ପେସେଣ୍ଟର। ତେଣୁ ଆମେ ୱିକଲି କେମୋଥେରାପି ଯେଉଁ ଦେଉଥିଲୁ, ଆଜିକାଲି ପ୍ରାୟ ସେଇଟା 3 ୱିକଲି, 4 ୱିକଲି କରାହେଉଛି ଏବଂ ଯଦି ବେଶୀ କିଛି ସମସ୍ୟା ନାହିଁ, ଆମେ ସେମାନଙ୍କୁ ହସ୍ପିଟାଲ ଆସିବାକୁ ମଧ୍ୟ ମନା କରୁଛୁ ଏବଂ ଯାହା କହୁଥିଲି ଟେଲି କନସଲଟେସନ୍ ବା ଟେଲି ପ୍ରେସକ୍ରିପସନ୍ ଦେଉଛୁ। ଏତଦ୍ ବ୍ୟତୀତ ଯେଉଁ ଇମ୍ୟୁନୋଥେରାପି ଦେଲେ ଯେ କରୋନା ସଂକ୍ରମଣ ଇଏ ହେବ, ସେମିତି କିଛି ଏପର୍ଯ୍ୟନ୍ତ ଯଦିଓ ପ୍ରମାଣ ନାହିଁ। ଆମେ ସେମାନଙ୍କୁ ବେଶୀ କ୍ଲୋଜଲି ମନିଟର କରୁଛୁ, କାହିଁକିନା ସେମାନଙ୍କର ଯେହେତୁ ରୋଗ, କରୋନା ସଂକ୍ରମଣ ହେଲେ ରୋଗର ଭୟାବହତା ବଢ଼ିଯିବ। ତେଣୁ ସେ କ୍ଷେତ୍ରରେ ଆମେ ତାଙ୍କୁ ବେଶୀ କ୍ଲୋଜଲି ମନିଟର କରୁଛୁ ଏବଂ ତାଙ୍କର ଯାହା ପରୀକ୍ଷା ହେବା କଥା ବେଶୀ କମ୍ ଇଣ୍ଟରଭାଲରେ କରୁଛୁ। ଆଉ ଯେଉଁ କ୍ଷେତ୍ରରେ ଯେଉଁ ଆଡ଼ଜୁଭାଣ୍ଟ ଥେରାପି, କେମୋଥେରାପି ନିହାତି ଦରକାର, ସେ କ୍ଷେତ୍ରରେ ହିଁ ଦିଆଯାଉଛି। କିନ୍ତୁ ଯଦି ପାଲିଏଟିଭ୍ କେମୋଥେରାପି ଜାଗାରେ ଆମେ ଓରାଲ ଥେରାପି, ଆମର କେମୋଥେରାପି ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଟାବଲେଟ୍ ପାଟି ପଟେ ଖାଇଯାଏ, ପେସେଣ୍ଟ ଖାଇଥାନ୍ତି ଏବଂ ଆଉ ହେଉଛି ଇଞ୍ଜେକ୍ସନ୍ ହିସାବରେ ଦିଆଯାଇଥାଏ। ତେଣୁ ଓରାଲ ପାଲିଏଟିଭ୍ କେମୋଥେରାପି କ୍ଷେତ୍ରରେ କିଛି ଅର୍ଜେନ୍ସି ନଥାଏ। ତେଣୁ ସେ କ୍ଷେତ୍ରରେ ଆମେ ଇଞ୍ଜେକ୍ସନ୍ ବା ଯେଉଁ ଆଇଭି କେମୋଥେରାପି ଅପେକ୍ଷା ଆମେ ଓରାଲ ଥେରାପି, ଟାବଲେଟ୍ ଆକାର ହେଉ, ପିଲ୍ ଆକାର ହେଉ, ଆମେ କେମୋଥେରାପି ଓରାଲ ଫର୍ମରେ ବେଶୀ ଆଡ଼ଭାଇସ୍ କରୁଛୁ, ଯାହାଦ୍ୱାରା କି ହସ୍ପିଟାଲ ପରିସରକୁ ବେଶୀ ଆସିନଥାନ୍ତି ଏବଂ ରୋଗୀମାନେ ବେଶୀ ଆସିନଥାନ୍ତି ଏବଂ ବେଶୀ ଏକ୍ସପୋଜ୍ ହେଇନଥାନ୍ତି ଏବଂ ଏଇ କରୋନା ସଂକ୍ରମଣରୁ ସେମାନେ ଟିକେ ଚାନ୍ସ କମିଯାଇଥାଏ। ଏତଦ୍ ବ୍ୟତୀତ ସେମାନେ ସତର୍କ କେମିତି ରହିବେ ନା, ଯଦି ବି ହସ୍ପିଟାଲ ପରିସରକୁ ଆସୁଛନ୍ତି, ସେମାନେ ଯଥାସମ୍ଭବ ତାଙ୍କର ମାସ୍କ ପିନ୍ଧିବା ଦରକାର ଏବଂ ବାରମ୍ବାର ହାତ ସାନିଟାଇଜେସନ୍ କିମ୍ବା ହାତକୁ ଭଲ ଭାବେ ସୋପ୍ ୱାଟର ଦ୍ୱାରା ପରିଷ୍କାର ରଖିବା ଦରକାର ଏବଂ ଯାହା ଖାଦ୍ୟ ତାଙ୍କର ଯେଉଁ ଖାଦ୍ୟ ପାତ୍ର କିମ୍ବା ଖାଦ୍ୟ ଖାଉଛନ୍ତି, ସେଗୁଡ଼ାକ ସବୁ ଫ୍ରେଶଲି ପ୍ରିପେୟାର୍ଡ, ଫ୍ରେଶଲି କୁକ୍ଡ ସବୁ ଖାଇବା ଦରକାର। ବାହାରର ଖୋଲା ବାସି ପଚା ଜିନିଷ ଆଭଏଡ଼ କରିବା ଦରକାର ଏବଂ ତାଙ୍କର ଯାହା ବି ପୋଷାକ ପତ୍ର ହସ୍ପିଟାଲ ପରିସରକୁ ଆସିଲେ ସେଗୁଡ଼ାକ ସବୁ ଠିକ୍ ଭାବରେ ସଫା କରି ବ୍ୟବହାର କରିବା ଦରକାର। ତେଣୁ ଏସବୁ, ତା ବ୍ୟତୀତ ଖାଦ୍ୟ ସେମାନେ ଘରେ ଯାହା ବି ଖାଦ୍ୟ ସବୁ ଫ୍ରେଶଲି ପ୍ରିପେୟାର୍ଡ ଖାଦ୍ୟ ଖାଇବା ଦରକାର ଏବଂ ସଫିସିଏଣ୍ଟ ପାଣି ପିଇବା ଦରକାର। ତେଣୁ ଜଳୀୟ ହାଇଡ୍ରେସନଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଯାହା ଜଣେ ନର୍ମାଲ କର୍କଟ ରୋଗୀ କେମୋଥେରାପି ନେବା ସମୟରେ ଯେମିତି ଯାହା ଅବଲମ୍ବନ କରିଥାନ୍ତି, ସେଗୁଡ଼ାକ ମଧ୍ୟ କରିବା ନିହାତି ଦରକାର।